ଜୟ ଜଗନ୍ନାଥ। ଜ୍ୟାମିତି ଦଶମ ଶ୍ରେଣୀର ଯେଉଁ ବୃତ୍ତ ପଢ଼ିଥିଲେ, କେତେଟା କୋଶ୍ଚିନ୍ କରିଥିଲେ, ହେଲା, ଆଉ କିଛି ଗୁଡ଼ା ଅଛି ଦେଖ। ପିଲାଙ୍କ ଡାଉଟ୍ ଅଛି 7 ନମ୍ବରଟା, 6 ନମ୍ବରଟା ହେଇଥିଲା, 7 ନମ୍ବରଟା ଆଉ ଥରେ କୁହ। ଦେଖ, ସେ କହୁଛି ଏକ ତ୍ରିଭୁଜର, ଭଲସେ ଦେଖ, ତ୍ରିଭୁଜର ସେ ଏକ ସମବାହୁ ତ୍ରିଭୁଜ ପରିକେନ୍ଦ୍ର ଠାରୁ ତ୍ରିଭୁଜ ବାହୁମାନେ ସମଦୂରବର୍ତ୍ତୀ ହେଲା। ଫାଷ୍ଟରେ ତୁମକୁ କ'ଣ କରିବାର ଅଛି ନା ତ୍ରିଭୁଜ ବା ଗୋଟେ ବୃତ୍ତ ଅଙ୍କନ କରିବାର ଅଛି। ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଅଙ୍କନ କଲ। ଏଟା ଥିଲା ଏ ବି ସି, ହେଲା ଓ ହେଲା, ଏ ଅଛି। ହେଲେ ଦତ୍ତ ଲେଖିବ, କହୁଛି ଶୁଣ, ସ୍ପେସ୍ ନା ଲେଖିବା ପାଇଁ ଖାଲି କହୁଛି। ଦତ୍ତ ଲେଖିବ ଏ ବି ସି ବୃତ୍ତରେ, ଏ ବି ସି ଲେଖିବା ଦରକାର ନାହିଁ, ହେଲା। ଆଚ୍ଛା, ଏ ବି ସି ବୃତ୍ତର କେନ୍ଦ୍ର ଓ ବା ଏ ବି ସି ପରିବୃତ୍ତର ବା ଲେଖିବ କ'ଣ, ଏକ ଏ ବି ସି ସମବାହୁ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ। ହଁ, ଦତ୍ତ ଏହା ଲେଖିବ, ଏ ବି ସି ସମବାହୁ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ, ବୁଝିପାରୁଛି? ଦତ୍ତ ସରିଲା। ପ୍ରାମାଣ ହେଉଛି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ ମନେ କରାଯାଉ ଏଟା ହେଲା, ଦେଖ, ଏଇଟା ତ ଏକ୍ସ, ଏଠୁ ୱାଇ, ଲମ୍ବ ଟଣା ହେଇଛି ଜେଡ଼, ହେଲା। ଏଇଟା ଦତ୍ତରେ ବି ଲେଖିଦେଇପାର, ବୁଝିପାରୁଛ? ଦତ୍ତରେ ଲେଖିଦେବ କ'ଣଟା ନା ଦେଖ, ଏ ବି ସି ସମବାହୁ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ, O X perpendicular to A B, O Y perpendicular to B C, O Z perpendicular to A C. ଦତ୍ତ ସରିଲା। ପ୍ରାମାଣ ଲେଖୁଛେ କ'ଣଟା, ଏଇଟା ପ୍ରାମାଣ ଲେଖିବ। ପ୍ରାମାଣରେ O X J O Y is equal to O Z. ପ୍ରମାଣ ସରିଲା। ପ୍ରମାଣ ଲେଖିବ। ପ୍ରମାଣ ହେଉଛି କ'ଣ, ଉପପାଦ୍ୟ 8 ଅନୁସାରେ ଆମେ କରିସାରିଛେ। 8 ଅନୁସାରେ କ'ଣ ନା କେନ୍ଦ୍ରଟା ଲେଖିବ, କେନ୍ଦ୍ରଠାରୁ ଉପପାଦ୍ୟ 8 ଅନୁସାରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ମାନେ ସର୍ବସମ। ଆଚ୍ଛା, ଏଇ ଯେଉଁ ତ୍ରିଭୁଜ କ'ଣ ଦେଇଛି ନା ଏ ବି ସମାନ ବି ସି ସମାନ ଏ ସି। କେମିତି ନା ଯେହେତୁ ସମବାହୁ ତ୍ରିଭୁଜ ତିନିଟାଙ୍କ ବାହୁ ସମାନ, ତ କିନ୍ତୁ ବୃତ୍ତର ତିନିଟାଙ୍କ କ'ଣ ଯାହାକୁ ସେ ଲେଖିବ, ତିନିଟାଙ୍କ ବାହୁ ସମାନ ଏ ବି ସି ସମବାହୁ ତ୍ରିଭୁଜର, କିନ୍ତୁ ବୃତ୍ତର ତିନୋଟି ଏଟା ଜ୍ୟା ଅଟେ। ପୂର୍ବରୁ ପଢ଼ି ସାରିଛି, ସମଦୂରବର୍ତ୍ତୀ ଜ୍ୟା ମାନେ କେନ୍ଦ୍ର ସମଦୂରବର୍ତ୍ତୀ। ଉପପାଦ୍ୟ 8 ଅନୁସାରେ କ'ଣ ହେଇଯିବ ତାହେଲେ O X is equal to O Y is equal to O Z. ଏଇଟା ତ ପ୍ରମାଣ କରିବାର ଅଛି, ହେଲା। 7 ଅନୁସାରେ। ବର୍ତ୍ତମାନ ଦେଖିବା ତା ପରଟା କୋଉଟା, 8 ନମ୍ବର ଦେଖିବା। 8 ନମ୍ବର କ'ଣ ଦେଇଛି? 8 ନମ୍ବର ଦେଖିଥିଲେ ଭଲସେ, 8 ନମ୍ବର ଡାଉଟ୍ ବି ନାହିଁ କାହାର। 9 ନମ୍ବରଟା ଦେଖ, ସେ କହୁଛି 9 ନମ୍ବରଟା କ'ଣ ଦେଇଛି ନା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଏକ ପାର୍ଶ୍ୱରେ ଅବସ୍ଥାନ କରନ୍ତି, ହେଲା। ହେଲେ ପ୍ରମାଣ କରାଯାଏ ଜ୍ୟାଦ୍ୱୟ ସର୍ବସ୍ୱ ନୁହନ୍ତି, ମାନେ ବଡ଼ ସାନ ହେଇଥିବେ, ପ୍ରମାଣ କରିବାର ଅଛି, ହେଲା। ଆମେ ଲେଖିଲେ ବୃତ୍ତ ଅଙ୍କନ କଲ ଫାଷ୍ଟ ଏସ୍, ବୃତ୍ତର କେନ୍ଦ୍ର ହେଲା ଓ, ଦୁଇଟା ଜ୍ୟା ନେଇଛେ, ଏଟା ହେଲା ଜ୍ୟା, ଏଟା ହେଲା ଏ ବି, ଆଉ ଗୋଟେ ଜ୍ୟା ନେଇଛେ, ଏଟା କେତେ ସି, ଆଉ ଗୋଟେ ଡି ଜ୍ୟା ନେଇଛେ, ବୁଝିହେଉଛି? ସି ଡି ଦୁଇଟା ସମାନ୍ତର ଜ୍ୟା, ମାନେ A B parallel to C D. ଦତ୍ତ କ'ଣ ଲେଖିବ ନା ଏସ୍ ବୃତ୍ତର କେନ୍ଦ୍ର ଓ ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା, କାହାର କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ ଦୁଇଟି ସମାନ୍ତର ଜ୍ୟା। ଦତ୍ତ ଲେଖିଲ। ପ୍ରମାଣ ହେଉଛି ଏ ବି ଆଉ ସି ଡି ସର୍ବସ୍ୱ ନୁହନ୍ତି। ପ୍ରମାଣ ଲେଖିପାରିବ A B is not equal to C D, ଏତିକି ହେଲେ ପ୍ରମାଣ ହେଲା। ପ୍ରମାଣ କ'ଣ କରିବ ହେଲା, ପ୍ରମାଣ ଲେଖିବା ଏତିକି, ମୁଁ ଲେଖିବି ଜାଗା ହେବନି ବୋଲି। ଆଚ୍ଛା, ତାପରେ ପ୍ରମାଣ କ'ଣ କରିବ ଦେଖ, ପ୍ରମାଣ କ'ଣ କରିବାର ଅଛି। ପ୍ରମାଣ କ'ଣ ଆମେ ଆଗରୁ ପଢ଼ି ସାରିଛେ ବା ଏଠି ଅଙ୍କନ କରିବ ଟିକେ ନାରୁ, ହେଲା। ଅଙ୍କନ କ'ଣ କରିଦେଉଛ, ଏଠି ଲମ୍ବ ଅଙ୍କନ କରିଦେଲ, ହେଲା, ବୁଝିପାରୁଛି? ଲମ୍ବ ଅଙ୍କନ ଆନା ଦେଇଛ କେଉଁଟା, ଆନା ମନେକର ସି ଡି ଗଲା, ଏଇଟା ଦେଲା ଇ, ମଝିଟା ହେଲା ଇ, ଏଇଟା ହେଲା ଏଫ୍, ହେଲା।
ଆଉ କ'ଣ କରୁଛ ନା ଓ ଏ କୁ ଓ ସି କୁ ଯୋଗ କରିଦେଲ, ଓ ଏ ଓ ସି କୁ ଯୋଗ କରିଦେଲ। ଲେଖିପାରିବା ଫାଷ୍ଟ ଦେଖ, OA is equal to OC। କେମିତି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଦୁଇପଟ ସ୍କୋୟାର ନେବା, ଓ ଏର ସ୍କୋୟାର ଯେ ଓ ସିର କ'ଣ ହେବ? ଇଏ ବି ସ୍କୋୟାର ହେବ। ଦେଖିପାରୁଛ? ତାହେଲେ ଓ ଏର ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? ଭଲସେ ଦେଖ, ଓ ଏର ସ୍କୋୟାର ଜାଗାରେ ଆମେ ଲେଖିପାରିବା କ'ଣ ନା ଓ ଏ ଜାଗାରେ କ'ଣ ଲେଖିପାରିବା? ଓ ଇର ସ୍କୋୟାର। ଭଲସେ ଦେଖ, ଓ ଇର ସ୍କୋୟାର ପ୍ଲସ୍ କ'ଣ ଦେଇଛି? ଏ ଇର square plus, sorry, equal to ନେବ, ପ୍ଲସ୍ ନାହିଁ, ଇକ୍ୱାଲ୍ ଟୁ ଚିହ୍ନ ଦେବ। ହେଲା, ଓ ସି ସେମିତି ଲେଖିବା କ'ଣଟା ନା ଓ ଏଫ୍ ର ସ୍କୋୟାର ପ୍ଲସ୍ ସି ଏଫ୍ ର ସ୍କୋୟାର। ହେଲା, କିନ୍ତୁ ଦେଖ, ଓ ଇ, ଓ ଇଟା ଓ ଏଫ୍ ଠାରୁ ସାନ କେମିତି? ଯେହେତୁ ଏ ବିଟା କେନ୍ଦ୍ର, ଏଇଟା ଲେଖିବ, ଏ ବିଟା କେନ୍ଦ୍ରର ନିକଟବର୍ତ୍ତୀ ଆଉ ସି ଡିଟା କେନ୍ଦ୍ରର ଦୂରବର୍ତ୍ତୀ ଅଟେ। ଅର୍ଥାତ୍ ଓ ଇଟା ଓ ଏଫ୍ ଠାରୁ ସାନ। ଦେଖ, ଏଇଟା ଓ ଇଟା କାଠାରୁ ସାନ ନା ଓ ଏଫ୍ ଠାରୁ ସାନ। ଏଇଟା ସାନ, ଏଇଟା ହେଲା ବଡ଼, ଏପଟେ ଯେଉଁ ଅଛି ଏଇଟା ସାନ, ଏଇଟା ବଡ଼। ନିଶ୍ଚିନ୍ତ ଆଉ ଯେଉଁ ସି ଏଫ୍ଟା ଦେଖ, ସି ଏଫ୍ଟା କାଠାରୁ ସାନ ହେବ ନା ଏଇଠାରୁ ସାନ ହେବ। ହେଲା, ଦେଖ, ଏଇଟା ସାନ, ଏଇଟା ପ୍ରଥମ, ଏଇଟା ସାନ, ଏଇଟା ହେଲା ବଡ଼। ପୁଣି କ'ଣ କହୁଛି ନା ଏଇଟା ବଡ଼, ଏଇଟା ସାନ। ନିଶ୍ଚିନ୍ତ ଏଇଟା ହେଇଯିବ କ'ଣ ନା ଏ ଇଟା। ଦେଖ, ଏ ଇ ଆମେ ଲେଖିପାରିବା ଏଠି, ଏ ଇ ମୋ ଜାଗା ନାହିଁ ବୋଲି ଲେଖୁନି, ଲେଖିବ ଏ ଇର square is greater than, A year square is greater than କ'ଣ ନା ଏ ଇର ସ୍କୋୟାର ଯେ ସି ଏଫ୍ ର ସ୍କୋୟାର। ହେଲା, ତାହେଲେ ଏ ଇର ସ୍କୋୟାର ଯେ ସି ଏଫ୍ ର ସ୍କୋୟାର ସହିତ ସମାନ, ତାହେଲେ ସରି, ସି ଏଫ୍ ର ସ୍କୋୟାର ଠାରୁ ବଡ଼। ଖାଲି ଏ ଇ ବି ମଧ୍ୟ କ'ଣ ହେଇଯିବ ନା is greater than C F. ହେଲା, ତାହେଲେ ଏ ଇର ଦୁଇ ଗୁଣ ଯେ କେତେ ନା ଏ ବି, ଆଉ ସି ଏଫ୍ ର ଦୁଇ ଗୁଣ ହେଲା ସି ଡି। ବର୍ତ୍ତମାନ ସି ଡି, ଏ ବିଟା ମଧ୍ୟ ସି ଡି ଠାରୁ ବଡ଼। ହେଲା, ବଡ଼ ମାନେ ଦୁଇଟା ସମାନ ନୁହେଁ। ଆମେ ପାଇଗଲେ କ'ଣ ତାହେଲେ ନା ଦତ୍ତ ଯେଉଁ ପ୍ରାମାଣ ଯେଉଁ ଥିଲା, AB is not equal to CD। ବୁଝିପାରୁଛି? 9 ନମ୍ବରଟା ସରିଲା। ତାପରେ 10 ନମ୍ବର ଦେଖ, ଗୋଟେ ଦେଇଛି। ହେଲା, ଆଚ୍ଛା, ସେ କହୁଛି ଏ ବି ସି ଡି ଏକ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ହେଲା, ଆଚ୍ଛା, ଗୋଟେ ବୃତ୍ତ ନେଇଛେ ଏ, ଗୋଟେ ହେଲା ସି ଡି, ଦୁଇଟି ସମାନ୍ତର ଜ୍ୟା। ହେଲା, ଦତ୍ତ ଲେଖିବ ଏସ୍ ଏ ବୃତ୍ତର କେନ୍ଦ୍ର ଓ ଏ ବି ଦୁଇଟି ସମାନ୍ତର ଜ୍ୟା, ଯାହାଦ୍ୱାରା କି ଏ ବି 8, ସି ଡି ବି 8 ଲେଖିଲ। ବୃତ୍ତର ବ୍ୟାସାର୍ଦ୍ଧ 5, ମନେକର ଗୋଟେ ବ୍ୟାସାର୍ଦ୍ଧ ଏଠି ଲଗେଇଦେଲ କେତେ 5 ହେଲେ ଜ୍ୟା ଦ୍ୱୟର ମଧ୍ୟବିନ୍ଦୁ ଦୂରତା, ସମାନ୍ତର ଅଛି ନା, ମଧ୍ୟବିନ୍ଦୁ ଦୂରତା କ'ଣ ହେଇଥିବ ନା କେନ୍ଦ୍ର ଦେଇଯିବ। ହେଲା, ଏତିକି କେତେ? ଏଇଟା ତ ବହୁତ ସହଜ ଅଛି, ବାହାର କରିପାରିବ ତୁମେ। ହେଲା, କେମିତି ବାହାର କରିବ ଦେଖ। ଫାଷ୍ଟ ଦେଇଛି ଗୋଟେ ବ୍ୟାସାର୍ଦ୍ଧ କେତେ ଦେଇଛି ନା ଏଇଟା ମନେକର 5 ଦେଲା, ଆଉ ଦେଇ ସି ଡି ଦେଲା 8, 8 ହେଲେ ଟୋଟାଲ୍ ଏଇଟା ଦେଇଥାନ୍ତି ଏକ୍ସ, ଏଇଟା ଦେଲୁ ୱାଇ, ତାହେଲେ ସି ୱାଇଟା କେତେ ହେଇଯିବ ନା 8 ର 4। ହେଲା, 8 ର 4। ତାହେଲେ ଓ ୱାଇ ଆମେ ବାହାର କରିବା। ଓ ୱାଇ ତାହେଲେ କେତେ ହେବ? ଏଇ ଯେଉଁ ତ୍ରିଭୁଜ ଦେଖ, ସି ଓ ୱାଇ ତ୍ରିଭୁଜରେ ଓ ୱାଇଟା ଲମ୍ବ, ଲମ୍ବଟା ଯେ କିନ୍ତୁ କର୍ଣ୍ଣର ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ବର୍ଗମୂଳ। ଆକୁ ସମାଧାନ କେତେ ପାଇବ ନା ଓ ୱାଇ ପାଇବ କେତେ ନା 3। ଆଚ୍ଛା, ଓ ୱାଇ 3 ମାନେ ଓ ଏକ୍ସ ବି ସେଇଭଳିଆ କେତେ ହେବ ନା 3। ତାହେଲେ ଟୋଟାଲ୍ ଏକ୍ସ ୱାଇ ଯେ କେତେ ହେବ? ଟୋଟାଲ୍ ପଚାରିଛି ଏକ୍ସ ୱାଇ କେତେ, ଟୋଟାଲ୍ ଏକ୍ସ ୱାଇ ହେବ କେତେ ନା 3 ଯୁକ୍ତ 3 ହେଲା 6। ହେଲା, 10 9 ହେଲା। ତାପରେ ଦେଖ, ଦେଖିବା 11 ନମ୍ବରଟା। ସେ କହୁଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଏ ବି ଓ ସି ଡି ହେଲା ମଧ୍ୟରେ, ଏ ବି ଓ ସି ଡି ମଧ୍ୟରେ ଦୂରତା କେତେ ହେଲା ନା 10, ବି ସମାନ୍ତର ଜ୍ୟା। ଆଚ୍ଛା, ଏ ବି ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥାନ କଲେ ଏ ବି ଓ ସି ଡି ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ଏଇଟା ସେଇଭଳିଆ ବହୁତ ସହଜ। ଦେଖ, ସେ କହିଛି ଯାହା କହିଛି 10 ସେଣ୍ଟିମିଟର, ଦେଖ ଇଏ କ'ଣ କହିଛି, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଲା, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଆଉ ସେମାନଙ୍କ ଜ୍ୟା ମଧ୍ୟ ଦୂରତା ହେଲା କେତେ ନା 10। ହେଲା, ଆଚ୍ଛା, ସେ କ'ଣ କହୁଛି, ଗୋଟେ ବୃତ୍ତ ଅଙ୍କନ କଲେ ଏମିତି ଦେଖ, ବୁଝିପାରୁଛ? ସେ କହୁଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏଇଟା ବୃତ୍ତର ଅଙ୍କନ ଦୁଇଟା ସମାନ୍ତର ଯାଏ, ଏଇଟା ହେଲା ଏ ବି, ଏଇଟା ଦେଇছে କ'ଣଟା ନା ସି ଡି ହେଲା। ଆଉ ସେ କ'ଣ ସେ କହୁଛି କେନ୍ଦ୍ର, ଏ କେନ୍ଦ୍ର ଆମେ ଯେହେତୁ କ'ଣ ସମାନ୍ତର ଯାଏ ଅଛି, ଆମେ ଲଗେଇବା ଯଦି କ'ଣ କରିବ, ମାନେ ସମଦ୍ୱିଖଣ୍ଡ କଲେ ସେ ନିଶ୍ଚିନ୍ତ କେନ୍ଦ୍ର ଦେଇଯିବ, ବୁଝିପାରୁଛି? ଆଚ୍ଛା, ଏତିକି ହେଲେ ସେ ପଚାରୁଛି, ହଁ, ଏ ବିର ଦୈର୍ଘ୍ୟ, ଏଇ ଯେଉଁ କେନ୍ଦ୍ରଠାରୁ ଏ ବିର ଦୈର୍ଘ୍ୟ 6 ଦେଇଛି, ଆଉ ବ୍ୟାସାର୍ଦ୍ଧ ଏଇଟା ଯେଉଁ ଦେଇଛି କେତେ ନା ଓ ଏ ଦେଇଛି, ମନେକର ଏଇଟା କେତେ ନା ମନେ ଦେଇଛି ତ ଏଇଟା 10। ତାହେଲେ ଆମେ କ'ଣ କରିପାରିବା? ଏଇଟା ଏକ୍ସ ଦେଇଛି, ଏଇଟା ହେଲା ୱାଇ ଦେଇଛେ, ହେଲା ଏକ୍ସ ଦେଇଛି, ଏଇଟା କ'ଣ ଦେଇଛି ନା ୱାଇ ଦେଉଛି। ଆମେ ବାହାର କରିବା ଏଠି କ'ଣ ଏ ବିର ଦୈର୍ଘ୍ୟ ପ୍ରଥମେ ବାହାର କରିବାର ଅଛି। ପ୍ରଥମେ ଦେଖ, ଏ ଏକ୍ସ ଓ ବା ଏ ଓ ଏକ୍ସ ତ୍ରିଭୁଜରେ କ'ଣ ପାଇଛ ନା ଓ ଏ କର୍ଣ୍ଣ ପାଇଛ 10, ଓ ଏକ୍ସ ଲମ୍ବ ପାଇଛ 6, ତାହେଲେ ଏ ଏକ୍ସ କେତେ ହେବ? ସେଇଭଳିଆ ବାହାର କରିବା, ଏକ୍ସ କେତେ ହେବ ନିଜେ କୁହ ଦେଖିବା। ଏକ୍ସ କେତେ ହେବ ନା 10 ସ୍କୋୟାର, 10 ସ୍କୋୟାର କେତେ କର୍ଣ୍ଣ ସ୍କୋୟାର, 10 ସ୍କୋୟାର ମାଇନସ୍ 6ର ସ୍କୋୟାର ବର୍ଗମୂଳ, 10 ସ୍କୋୟାର ହେଲା କେତେ 100, 6ର ସ୍କୋୟାର 36, ମାନେ 64ର ବର୍ଗମୂଳ କେତେ ହେଲା ନା 8। ତାହେଲେ ଏକ୍ସ କେତେ ପାଇଲ? 8। 8 ହେଲେ ଏକ୍ସ, ତାହେଲେ ଏ ବି କେତେ ହେଇଯିବ? ଏ ବି ହେଲା 8ର 2 ଗୁଣ 16 ହେଲା, ଏ ବି ପାଇଲ 16। ପୁଣି ପଚାରିଛି ଏ ସି ଡି କେତେ? ଆଚ୍ଛା, ସି ଡି କେତେ ନା ସି ଗୋଟେ ଲଗାଇ ସି ବି 10 ପାଇଲ, ଟୋଟାଲ୍ ହେଲା 10। ଭଲସେ ଦେଖ, ଟୋଟାଲ୍ ହେଲା କେତେ ନା ଏକ୍ସ ୱାଇ ହେଲା 10, ଏକ୍ସ ୱାଇ 10 ହେଲେ ଓ ଏକ୍ସ ହେଲା 6, ତାହେଲେ ଓ ୱାଇ କେତେ ହେଇଥିବ? 10ରୁ 6 ଗଲା 4, ଓ ୱାଇ। ସେମିତି ସି ୱାଇ ବାହାର କରି କେତେ ବାହାର କରିବ ନା ଓ ସିର ସ୍କୋୟାର ମାଇନସ୍ ଓ ୱାଇର ସ୍କୋୟାରର ରୁଟ୍ ଓଭର ନେଇକି ଯାହା ପାଇଥିବ ସି ୱାଇ ପାଇଲ, ଦେନ୍ ସି ଡି ପାଇଲ, ତାର 2 ଗୁଣ ନେଲେ ସି ଡି ପାଇଯିବ, ବୁଝିପାରୁଛି? ଏଇଟା ହେଲା କେଉଁ ନମ୍ବର ନା 11 ନମ୍ବର ହେଲା। 12 ନମ୍ବର ଦେଇଛି, ଗୋଟିଏ ବୃତ୍ତରେ ଏ ବି ସି ଅନ୍ତର୍ଲିଖିତ ଅଛି। ଚିତ୍ର ଦେଖ, ଏଇଟା ଅଙ୍କନ କଲେ, ଏଇଟା ବୃତ୍ତ ଅଙ୍କନ ଫାଷ୍ଟ କଲେ, ଏ ବି ସି ତ୍ରିଭୁଜଟା କ'ଣ ଅନ୍ତର୍ଲିଖିତ ହେଇ ଅଛି। ସରି, ଆଉ ଥରେ କରୁଛି ଏଇଟା ଦେଖ, ଏ ବି ସି ତ୍ରିଭୁଜ ଏଥିରେ ଅନ୍ତର୍ଲିଖିତ ଅଛି ହେଲା। ଆଉ କ'ଣ ନା ଏ ବି ସମାନ ଏ ସି, ଏ କ'ଣ ଏଟା ହେଲା ବି, ଏଟା ହେଲା ସି, ଏ କ'ଣ ସମାନ ଏ ବି କ'ଣ ସମାନ ଏ ସି, ଏ ବି ଯେତିକି ଏ ସି ସେତିକି। ଏତିକି ହେଲେ ପ୍ରମାଣ କର ଯେ ବି ଏ ସିର ସମଦ୍ୱିଖଣ୍ଡକ ହେଲା, ବି ଏ ସିର ସମଦ୍ୱିଖଣ୍ଡକ କ'ଣ ହେବ ନା କେନ୍ଦ୍ରବିନ୍ଦୁଗାମୀ ହେବ। ଅର୍ଥାତ୍ ଏଠି ବୃତ୍ତର କେନ୍ଦ୍ର ଯଦି ଓ ହେଲା, ଲଗେଇଛେ ଓ, ଏଇଟା ଲଗେଇଛେ ହେଲା, ମାନେ ଏଠି ପ୍ରମାଣ କରିବା କ'ଣଟା, ତ ପ୍ରମାଣ ଲେଖିବ ତୁମେ। ଦତ୍ତ କହୁଛି ଆଉଥରେ ଶୁଣ, ଏସ୍ ଏ ବୃତ୍ତର କେନ୍ଦ୍ର ଓ ବା ଏ ବି ସି ବୃତ୍ତର କେନ୍ଦ୍ର ଓ, ଏ ବି ସମାନ ଏ ସି ଦତ୍ତ ସରିଲା। ପ୍ରାମାଣ୍ୟ ହେବ କ'ଣ ନା ଓ ଏ ବି ଏ ସିର ସମଦ୍ୱିଖଣ୍ଡକ ପ୍ରାମାଣ୍ୟ ପାଇଲ ହେଲା। ଅଙ୍କନ କ'ଣ କରିବ ଦେଖ, ଅଙ୍କନଟା ଆମେ କ'ଣ କରୁଛେ, ଓ ବି ଆଉ ଓ ସିକୁ ଯୋଗ କରିଦିଆଗଲା, ଓ ବି ଆଉ ଓ ସିକୁ ଯୋଗ କରିଦିଆଯାଉ। ଅଙ୍କନ ସରିଲା, ପ୍ରାମାଣ୍ୟ ସରିଛି, ଦତ୍ତ ବି ସରିଛି। ପ୍ରମାଣ କ'ଣ କରିବ ଦେଖ, ପ୍ରମାଣ କ'ଣ କରିବ, ଏ ଓ ବି ତ୍ରିଭୁଜ ଆଉ ଏ ଓ ସି ତ୍ରିଭୁଜକୁ ତୁମକୁ ସର୍ବସମ କରିବାର ଅଛି। କେମିତି ସର୍ବସମ କରିବ? ଫାଷ୍ଟ ଦେଖ, ଏଇଟା ତ ପାଇଛେ ଏ ବି ଯେତିକି ଆଉ କ'ଣ ଏ ସି ସେତିକି, କେମିତି ନା ଏଇଟା ଅଛି ଦତ୍ତ ହେଲା, ଏ ବି ସମାନ ଏ ସି। ଆଉ କ'ଣ ନା ଓ ଏ ସାଧାରଣ, ଦେଖ ଦୁଇ ପଟରେ ଓ ଏ ଅଛି, ଓ ଏ ସାଧାରଣ ବାହୁ, ଏ ଓ ବି ତ୍ରିଭୁଜରେ ଓ ଏ ଅଛି ଆଉ ଏ ଓ ସି ତ୍ରିଭୁଜ ମଧ୍ୟ ଏ ଓ ଏ ଅଛି। ଆଉ କ'ଣ ନା ଓ ବି ସମାନ ଓ ସି, କେମିତି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ତା ତ୍ରିଭୁଜ ତିନିଟାଙ୍କ ବାହୁ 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 ଅନୁସାରେ ବା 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 ଅନୁସାରେ ତ୍ରିଭୁଜଟା କ'ଣ ସର୍ବସମ ହେଲା। ସର୍ବସମ ହେଲା ମାନେ ଆମେ ଏଇ ଯେଉଁ କୋଣଟା ଦରକାର ଥିଲା, କେଉଁ କୋଣଟା ଦରକାର ଥିଲା ନା ଏଇ ଯେଉଁ କୋଣଟା ଦରକାର ଥିଲା ଆମର, ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ଦ୍ୱାରା ସମାନ ହେଇଯାଉଛି। ତାହେଲେ କ'ଣ ପାଇଲେ ନା ଓ ଏ ବି କୋଣ, ଦେଖ ଓ ଏ ବି କୋଣ ସମାନ ଓ ଏ ସି କୋଣ। ଯେହେତୁ ଓ ଏ ବି କୋଣଟା ଓ ଏ ସି ସହିତ କୋଣ ମୂଲ୍ୟ ସମାନ ହେଇଗଲା, ତ ଆମେ କ'ଣ କରିପାରିବା ଏଠି ଲେଖିବ ଅତଏବ ଓ ଏ ବି ଏ ସି କୋଣର କ'ଣ ଅଟେ ନା ସମଦ୍ୱିଖଣ୍ଡକ, ବୁଝିହେଉଛି? ଆଚ୍ଛା, ତାପରେ 13 ନମ୍ବର ଯେଉଁ ଦେଇଛି ଦେଖ, ଏକ ବୃତ୍ତରେ ଏକ ଜ୍ୟା ଏ ବି ଓ ବି ସି ବି ଠାରେ କ'ଣ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, କ'ଣ ଦେଇଛି ହେଲା, ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ଦେଖ ବି ଠାରେ କ'ଣ କରନ୍ତି, 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ ଓ ସି ଏକ ରେଖୀୟ ବୋଲି ପ୍ରମାଣ କରିବାର ଅଛି। ବୁଝିପାରୁଛି? ଏ ଓ ସି କ'ଣ ହେବେ ନା ଏକ ରେଖୀୟ ହେବେ। ଆମେ କେମିତି ପ୍ରମାଣ କରିବା ଦେଖ, ଫାଷ୍ଟ ଏଟା ନେଲ ବୃତ୍ତ ଅଙ୍କନ କରୁଛ, ହେଲା, ସମକୋଣ ତ୍ରିଭୁଜ ହେଲା ଏ ବି, ସେ ବି କୋଣଟା ଲଗେଇ 25 ବି ନେଲେ ଏଇଠି ଆର ଉପରେ ସିଟା ତ ଅବସ୍ଥାନ କରିବ। ଏତିକି ହେଲେ, ସରି, ଓଟା ଅବସ୍ଥାନ କରିବ। ଏତିକି ହେଲେ ପ୍ରମାଣ କରିବାର ଅଛି ଏଇ ଯେଉଁ ଓ ବିନ୍ଦୁଟା କ'ଣ ହେଇଥିବ ନା ଏ ଓ ସି, ମାନେ ଏ ଓ ସି ଏକ ରେଖୀୟ ହେବେ ବା ଓ ବିନ୍ଦୁଟା ଏ ସି ଉପରେ ଅବସ୍ଥାନ କରିବ। ତୁମେ କ'ଣ କରିବ? ଏଟାକୁ ଲଗେଇ ଦିଅ, ବି ଓକୁ ଲଗେଇ ଦିଆଯାଉ। ମାନେ ଏଇ କୋଣ ଏ କୋଣ ମିଶିକି ଏଇଟା କେତେରେ 180 ପ୍ରମାଣ କଲେ ଆମେ ପାଇଯିବା ଯେ କ'ଣ ହେଇଯିବ, ଏଇଟା ଏକ କ'ଣ ଅଟେ? ଏଇଟା ଏକ ସମକୋଣୀ, ସରି, ଏଇଟା ହେଲା କ'ଣ ନା ଏକ ରେଖୀୟ ବୋଲି। ବର୍ତ୍ତମାନ ଦେଖ, ଖାଲି କହୁଛି, ଦେଖ, ଆମେ ଯଦି ଏଇ କୋଣ ଲେଖିବା, ଦେଖ, ଏଇ କୋଣ ଲେଖିଲେ ଏଇ କୋଣଟା ଯେ କେତେ ନା କ'ଣ ଏଇ କୋଣ, ଏଇ ଯେଉଁ କୋଣଟା ଏ କୋଣ ମିଶିକି ଏ କୋଣ, କାହିଁକିନା ବହିସ୍ଥ କୋଣ, ଏଇଟା ହେଲା ବହିସ୍ଥ କୋଣ, ଏଇଟା ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ମିଶିକି ସମାନ। ପୁଣି ଏ କୋଣଟା ଯେଉଁ କହିଲେ କେତେ, ଏ କୋଣଟା କେତେ ନା ଏ କୋଣ ଏ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ମିଶିକି ସହିତ ସମାନ। ତାହେଲେ ଏଇ ଯେଉଁ ଟୋଟାଲ କୋଣଟା କ'ଣ ହେଇଯିବ? ଦେଖ, ଟୋଟାଲ କୋଣଟା ଯେ ଏ କୋଣ ଯୁକ୍ତ ଏ କୋଣ ଯୁକ୍ତ ଏ କୋଣ, ତିନିଟା ଏଇ ଯେଉଁ ତ୍ରିଭୁଜରେ ଏଇଟା କ'ଣ କି ତିନିଟା କୋଣ ନୁହେଁ କି? ତାହେଲେ ତିନିଟା କୋଣ ମିଶି 180 ଡିଗ୍ରୀ ଯେ ଏଇଟା କୋଣ ସହିତ ସମାନ। ତାହେଲେ ଏ ଓ ସି, ଏ ଓ ସି କ'ଣ ହେଲା ନା ଏକ ରେଖୀୟ, ଅର୍ଥାତ୍ ଓ ଏ ସି ଉପରେ ଅବସ୍ଥାନ କରିବେ। ହେଲା, ତାପରେ ଯେଉଁ ଦେଇଛି ଦେଖ କ'ଣ କରିବା। ସେ କହୁଛି ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁ ଛେଦ କରନ୍ତି। ଏଇଟା ସ୍ପେସ୍ ହେବ କି ନାହିଁ ବୋଧେ। ହେଲା, ସେ କହୁଛି ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ, ଏ ଆଉ ହେଲା ଏ, ଏଟା ହେଲା ବି, ପରସ୍ପରକୁ କେଉଁ ଛେଦ କରନ୍ତି ନା ପରସ୍ପରକୁ ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପର ପି ଓ କ୍ୟୁ ଛେଦ କରନ୍ତି। ପି ବିନ୍ଦୁ ଦେଇ ଅଙ୍କିତ, ପି ବିନ୍ଦୁ ଦେଇ ଅଙ୍କିତ, ଆଚ୍ଛା, ପି ବିନ୍ଦୁ ଅଙ୍କିତ ଏ ବି ଦେଇ ସମାନ୍ତର ସରଳରେଖା ଏ ବୃତ୍ତ ଦ୍ୱୟକୁ ଏମ୍ ଓ ଏନ୍ ଛେଦ କଲେ ଏମ୍ ଏନ୍ ଟୁ ଏ ବି। ଆଚ୍ଛା, କ'ଣ କରିବା ଦେଖ କହୁଛି। ଆଗେ ବୃତ୍ତ ଅଙ୍କନ କଲେ ଏଇଟା ଗୋଟେ ବୃତ୍ତ ହେଲା, କେନ୍ଦ୍ର, ଏଇଟା କେନ୍ଦ୍ର ହେଲା ଏ, ଏଟା ହେଲା ବି, ଏଟା ହେଲା ପି, ଏଟା କ୍ୟୁ ଦେଇଛି। ଆଚ୍ଛା, ଏଇଟା ବି ଅଛି, ଏ ବି ଏଇଟା ଲଗେଇ ଦେଇଛି ଏଠି। ଆଉ ଗୋଟେ ପି ବିନ୍ଦୁ ସରଳରେଖା ଅଛି, ଏଟାକୁ ମନେ କରାଯାଉଛି ବୃତ୍ତ ଗୁଡ଼ା କ'ଣ ନା ଏମ୍ ଏ ଏନ୍ ଏ ବିନ୍ଦୁ ଛେଦ କରେ। ଏତିକି ହେଲେ ଆମକୁ ପ୍ରମାଣ କରିବାର ଅଛି ଏମ୍ ଏନ୍ ଏ ଯେ ଟୁ ଏ ବି ପ୍ରମାଣ କରିବାର ଅଛି। କେମିତି ପ୍ରମାଣ କରିବ? ଫାଷ୍ଟ ୟାକୁ ଲମ୍ବ ଟାଣିଲେ ଏଇଟା ଦେଇଦେବ, ମନେ କରାଯାଉ ସି, ଏଇଟା ଲମ୍ବ ଟାଣି ଚାରି ପଡ଼ିଲେ କ'ଣ ଡି ଦେଇଦେଲ, ଦେଖାଯାଉଛି ସି ଆଉ ଡି ଦେଇ ଦିଆଯାଉ, ବୁଝିହେଉଛି? ଡି ଦେଇ ଦିଆଯାଉ। ଆଚ୍ଛା, ଯେହେତୁ ସମାନ୍ତର ଅଛି, ଦେଖ ମୁଁ କହୁଛି ଯେଉଁଟା ପ୍ରମାଣ ଲେଖିବ, ସି ଏ ବି ଡି ଚତୁର୍ଭୁଜରେ, ଦେଖ ସି ଏ ବି ଡି ଚତୁର୍ଭୁଜରେ କ'ଣ ନା ସି ଡି ପାରାଲେଲ୍ ଟୁ କ'ଣ ଅଛି ଏ ବି, କାରଣ ନା ଦତ୍ତ ଅଛି ପି ବିନ୍ଦୁ ଦେଇ ସରଳ ଅଙ୍କିତ ସରଳରେଖା କ'ଣ ଏ ବି, ଏ ବି ସହିତ ସମାନ୍ତର, ବୃତ୍ତ ଦ୍ୱୟକୁ ଏମ୍ ଓ ଏନ୍ ଛେଦ କରେ, ଏତିକି ଅଛି। ଆଉ ଏଇଟା ଲମ୍ବ ଟଣା ହେଇଛି, ତାହେଲେ ଏଇ ଯେଉଁ ଚତୁର୍ଭୁଜଟା କେଉଁଟା ନା ସି ଏ ଡି ବି, ସି ଏ ଡି ବିଟା କ'ଣ ନା ଏଇଟା ଏକ ଆୟତ ଚିତ୍ର। ଆୟତ ଚିତ୍ର ହେଲା ପରେ କ'ଣ ଏ ବି ଯେତିକି ହେବ, ଦେଖ ଏ ବି, ସରି, ଏଟା ଏ ବି, ଏ ବି ଯେତିକି ହେବ ତୁମର କେଉଁଟା ସେତିକି ହେବ ନା ସି ଡି ସେତିକି ହେବ। ଏ ବି ଯେତିକି ସି ଡି ସେତିକି। କିନ୍ତୁ ଦେଖ ଏ ବି ଯେତିକି ସି ଡି ଯେତିକି, ସି ତାପରେ ଲେଖିବା, ଦେଖ ଏ ବି ଜାଗାରେ ଏ ଡି ବା ଲେଖିଲେ ଏଠି ଏତିକି। ଦେଖ ସି ଡି ଯିଏ ଭଲସେ ଦେଖ, ସି ଡି ଜାଗାରେ ଆମେ କ'ଣ ଲେଖିପାରିବା? ସି ଡି ଜାଗାରେ ସି ପି ପ୍ଲସ୍, ଦେଖ C P plus C P plus P D ଯିଏ କ'ଣ ନା ଏ ବି, ଏତିକି ଲେଖୁଛୁ। ଦେଖ ଏଠି କହୁଛି ସି ପି ଯିଏ, ଦେଖ ସି ପି ଯିଏ half of A B, A B sorry half of M A P, କେମିତି ନା ଯେହେତୁ ଏଟା ଲମ୍ବ ଟଣା ହେଇଛି ମାନେ ଏଇଟା କ'ଣ ଏମ୍ ଏ ସି ସହିତ ସି ପି ସମାନ ହେଇଥିବ। ମୁଁ ଲେଖୁଛି C P is half of M A P, ଆଜ ଲେଖିବା ହାଫ୍ ଅଫ୍ ଏମ୍ ଏ ପି ହେଲା। ପୁଣି ଆଜ ଲେଖିବା କାହା ଜାଗାରେ ନା ପି ଡି ଯେ ଲେଖିବେ ହାଫ୍ ଅଫ୍ ପି ଏନ୍ ଲେଖିଥାନ୍ତେ, ମୁଁ ଦୁଇ ପଟ ହାଫ୍ କମନ୍ ହେଲା ପରେ କ'ଣ ହେଲା ନା ପି ଏନ୍ ଲେଖିଲି, ହେଲା is equal to A B. ଯଦି ଏଠୁ ହାଫ୍ କମନ୍ ନେଲେ ବି ଏତିକି ପାଇଗଲା, ତ M A P plus P N ମିଶିଲେ କେତେ ହେଉଛି? ଦେଖ ଏମ୍ ଏ ପି ଆଉ P N, M A P P N ମିଶିଲେ କ'ଣ ହେଲା ଏମ୍ ଏ ଏନ୍, ଏମ୍ ଏନ୍ ଯେ କ'ଣ ହେଇଯାଉଛି ନା ହାଫ୍ଟା ଯେଉଁ ଗୁଣା ହେଇଥିଲା ଟୁଟା ସେପଟେ ହେଇଗଲା ଟୁ ଏ ବି ହେଲା। ତାପରେ 21 ନମ୍ବରଟା ଦେଖ, ଯେଉଁଟା ଦେଇଛି କ'ଣ କରିବ ଫାଷ୍ଟ? ସେ କହୁଛି ଯେଉଁଟା SA1 ଆଉ SA2 ବୃତ୍ତ ଦେଇଛି, ଦେଖିପାରୁଛ? SA1 SA2 ବୃତ୍ତ। ଆଚ୍ଛା, ଏତିକି ହେଲେ ଆମେ ପ୍ରମାଣ କରିବାର ଅଛି AC ସମାନ DB ପ୍ରମାଣ କରିବାର ଅଛି। ଅଙ୍କନ କ'ଣ କରିବେ? ଏ ଯେଉଁ ବୃତ୍ତର କେନ୍ଦ୍ର ଓ ଅଛି, ଆଚ୍ଛା, ଏଇଠି କ'ଣ କରିବ? ଓରୁ CD ପ୍ରତି ଲମ୍ବ ଅଙ୍କନ କରିଦେଲେ ଏମିତି। ଏ ଲମ୍ବ ଅଙ୍କନ କର, ତା ନାଁ ମନେ କରାଯାଇ ଦେଇଦିଅ। ସେ ନାଁ ଦେଲେ ଗୋଟେ କ'ଣ, ସେ ଯେଉଁ ଲମ୍ବର ନାଁ ଦେଲ କେ ଦେଇଦେଲ, ହେଲା। ଆଚ୍ଛା, ଏଠୁ ଛୋଟଟାକୁ ତଳେ ଲେଖିକି ବଡ଼ କରି କେ ଲେଖିଦେଲେ, ହେଲା। ଲେଖିଥିଲେ ଉପପାଦ୍ୟ 1 ଅନୁସାରେ, ବା ସରି, ଉପପାଦ୍ୟ କେଉଁଟା ନୁହେଁ, ସେ 7 ଅନୁସାରେ କ'ଣ ହେଇଯାଉଛି ଦେଖ। SA2 ବୃତ୍ତରେ ଲେଖିପାରିବ, ଦତ୍ତ ଲେଖିଥିବ, ପ୍ରମାଣ ଲେଖିଥିବ, ଉପପାଦ ପ୍ରମାଣ ଲେଖିବ। ଉପପାଦ 7 ଅନୁସାରେ SA2 ବୃତ୍ତରେ ଓ କେନ୍ଦ୍ରରୁ, ମନେ ଥାଉ, କେନ୍ଦ୍ର ଓରୁ CD ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ କ'ଣ ହେଇଗଲା? CD ଅଙ୍କିତ ଲମ୍ବ କିଏ? ଓ କେ। ଯେହେତୁ ଆମେ ଲେଖିପାରିବା ଏଠି CK is equal to, CK is equal to କେତେ ନା DK। କ'ଣ କରେ ନା କର୍ଣ୍ଣ ଯେଉଁ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସେପରି ଏସ୍ ସେଇ ଯେଉଁଟା ଲମ୍ବଟା ଅଛି ସେଇଟା ବି SA1, ଭଲସେ ଦେଖ, SA1 ବୃତ୍ତରେ ଏ ବି ଜ୍ୟା ପ୍ରତି ଲମ୍ବ, ଯେଉଁଟା ଲମ୍ବ ଟଣା ହେଇଛି ସେଇଟା ବି SA1 ବୃତ୍ତରେ ଏ ବି ଜ୍ୟା ପ୍ରତି ଲମ୍ବ। କେଉଁଟା ସେଇଟା ଲମ୍ବ ହେଲେ ତ ଆମେ ଲେଖିପାରିବା ସେମିତି କ'ଣ ଲେଖିପାରିବା ନା A K minus, sorry, A K equal to କ'ଣ ନା ବି କେ। ଏଠି ଫେଡ଼ିବା ଯଦି ଦେଖ, ଏ କେରୁ ସି କେ ଫେଡ଼ିବ ଆଉ ବି କେରୁ ଡି କେ ଫେଡ଼ିଲେ କ'ଣ ହେଇଯିବ ଦେଖ। ଏ କେରୁ ସି କେ ଫେଡ଼ିଲେ କେତେ ହେଇଗଲା ନା ଏ ସି ପାଉଛି, ଦେଖିପାରୁଛ? ଏ ସି ପାଇବ। ଆଉ ବି କେରୁ ଡି କେ ଫେଡ଼ିଲେ ବି କ'ଣ ପାଇଯିବ ନା ବି ଡି ପାଇବ, ହେଲା। ଏଇଟା ହେଲା ତୁମ ପ୍ରମାଣ। ଆଚ୍ଛା, ତାପରେ ଯେଉଁଟା ଅଛି ଏ ସେ ସ୍ପେସ୍ ଜାଗା ହେବନି, କରିବା ଆଉ। ଏଇଟା ଦେଖ, 18 ନମ୍ବରଟା ଜାଗା ହେଇପାରିବ, ହେଲା। କ'ଣ କରାଯାଇପାରିବ 18 ନମ୍ବର ଦେଖ। ଆଉ ଯେଉଁ ଦୁଇଟା ମୁଁ କରିଦେଇ ପଠେଇବି, ହ୍ୱାଟ୍ସଅପ୍ କରିବି। ଆଉ ଏଇଟା ଦେଇଦେଇଛି। ଫାଷ୍ଟ କ'ଣ କରିବାକୁ ପଡ଼ିବ ଦେଖ। ହେଲା, କ'ଣ କରିବାକୁ ପଡ଼ିବ? ଆଚ୍ଛା, ଉପରେ ପି ଅଛି, ପି ଏଇଟା ଅଛି। କ'ଣ କରିବାକୁ ପଡ଼ିବ ଦେଖ ଏଠି। ଦେଖ, ଫାଷ୍ଟ କ'ଣ କରିବ ନା ଏ ପି କୁ ଯୋଗ କରିବ, ଏ କ୍ୟୁ ଆଉ ବି କ୍ୟୁ ଆଉ ସବୁଗୁଡ଼ାକୁ ଯୋଗ କରିଦେଲ। ଏମିତି ହେଲେ ଆମକୁ ପ୍ରମାଣ କରିବାର ଅଛି ଏ ବି, ମନେକର ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଏଇ ସମଦ୍ୱିଖଣ୍ଡ ନାଁଟା ଏଠି ଦେଇଦେଇଥିବ କ'ଣଟା କହିଲ? ମନେ କରାଯାଉ ଜାଗା ତ ଏଠି ଏକ୍ସ ଦେଇଦେଇଥିବ, ଏଇ ଯେଉଁ ଛେଦବିନ୍ଦୁ ନାଁଟା ହେଲା ଏକ୍ସ ଦେଇଦିଏ। ଏଟା ଆମକୁ ପ୍ରମାଣ କରିବାର ଅଛି। ପ୍ରଥମ ଆଇଟା ଯେଉଁ ଏ ବି ପି କ୍ୟୁକୁ ସମଦ୍ୱିଖଣ୍ଡ କରେ ମାନେ କ'ଣ ନା ପି ଏକ୍ସ। ପ୍ରଥମ ପ୍ରମାଣ ଅଛି P X is equal to Q X ପ୍ରମାଣ କରିବା। କେମିତି ପ୍ରମାଣ କରିବା ଭଲସେ ଦେଖ। P X is equal to Q X ହେଲା। ଆଚ୍ଛା, ତାପରେ ସେମିତି ହେଇଯିବ ଆଉ କ'ଣ। ବର୍ତ୍ତମାନ ଦେଖ, ଆମେ ଲେଖିପାରିବା ଏଇ ଯେଉଁଥିରେ ତ୍ରିଭୁଜ ଦେଖିଲ, କହୁଛି ଦେଖ, ଏ ପି ଏକ୍ସ ତ୍ରିଭୁଜ ଆଉ ଗୋଟା କିଏ ହେଲା ନା ଏ କ୍ୟୁ ଏକ୍ସ ତ୍ରିଭୁଜ ମଧ୍ୟରେ ହେଲା। ଏ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ ଦେଖ, ସରି, ଏ ପି ଏକ୍ସ ନୁହଁ, ଏ ପି ବି, ସେଇଟା ଏ ପି ବି ତ୍ରିଭୁଜ, ଗୋଟେ ହେଲା ଏ କ୍ୟୁ ବି ତ୍ରିଭୁଜ। ଆଗେ ବଡ଼ଟା ଦେଖ, ଏ କ୍ୟୁ ବି ତ୍ରିଭୁଜରେ କ'ଣ ହେଉଛି ଦେଖ। ଏ ପି ଯେତିକି ଏ କ୍ୟୁ ସେତିକି ହେବ, କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ନା ବି ପି ଯେତିକି ବି କ୍ୟୁ ସେତିକି, ଆଉ ଏ ବି ହେଲା ସାଧାରଣ ବାହୁ। ଭଲସେ ଦେଖ, ଏ ପି ବି ତ୍ରିଭୁଜ ଏ କ୍ୟୁ ବି ତ୍ରିଭୁଜରେ A P equal to A Q ଆଉ B P equal to B Q ଆଉ ଏ ବି ହେଲା ସାଧାରଣ ବାହୁ। ତାହେଲେ ଏ ତ୍ରିଭୁଜ ଦୁଇଟା କ'ଣ ହେଇଗଲା? ସର୍ବସମ ହେଲା। ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଲା, ଆମେ ଲେଖିପାରିବା ପର ଷ୍ଟେପ୍ରେ ଦେଖ, ପି ଏ ଏକ୍ସ, ପି ଏ ଏକ୍ସ କ'ଣ ଯେ ଦେଖ, ପି ଏ ଏକ୍ସ କ'ଣ is equal to କ'ଣ ହେଇଯାଉଛି ନା କ୍ୟୁ ଏ ଏକ୍ସ କ'ଣ, କ୍ୟୁ ଏ ଏକ୍ସ କ'ଣ। ଏ ଦୁଇଟା କ'ଣ ସର୍ବସମ ହେଇଗଲା। ବର୍ତ୍ତମାନ ନେବା ତାପରେ ଯେଉଁ ଛୋଟ ତ୍ରିଭୁଜ ନେଇଥିଲେ କେଉଁଟା ନା ପି ଏ ଏକ୍ସ ତ୍ରିଭୁଜ। ଭଲସେ ଦେଖ, ପି ଏ ଏକ୍ସ ତ୍ରିଭୁଜ ଆଉ କ୍ୟୁ ଏ ଏକ୍ସ ତ୍ରିଭୁଜରେ କ'ଣ ହେଇଯାଉଛି ନା P A equal to Q A। ଦେଖିପାରୁଛ, ଏଇଟା ସହିତ ଏଇଟା ଇକ୍ୱାଲ୍। କେମିତି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଅଛି ନା ଏକ୍ସ ଏ ସାଧାରଣ ବାହୁ, ମନେକର ଏକ୍ସ ଏ ସାଧାରଣ ବାହୁ, ଆଉ କ'ଣ ପାଇଛ ନା ପି ଏ ଏକ୍ସ ସହିତ କ୍ୟୁ ଏକ୍ସ ମଧ୍ୟ କ'ଣ ଅଟେ ନା କ'ଣ ସମାନ ଅଟେ। ତାହେଲେ ଏଇ ଯେଉଁ ଛୋଟିଆ ତ୍ରିଭୁଜ ଦୁଇଟା କେଉଁଟା ନା ପି ଏ ଏକ୍ସ ତ୍ରିଭୁଜ। ଦେଖ, ପି ଏ ଏକ୍ସ ତ୍ରିଭୁଜ ସର୍ବସମ କେଉଁଟା ହେଇଗଲା ନା କ୍ୟୁ ଏ ଏକ୍ସ ତ୍ରିଭୁଜ ସର୍ବସମ ହେଲା। ଏ ତ୍ରିଭୁଜ ଦୁଇଟା ସର୍ବସମ ମାନେ କ'ଣ ହେଇଗଲା? ଆମେ ଲେଖିପାରିବା କେଉଁଟା ନା P X is equal to Q X। ଏଇଟା ଯେଉଁଟା ଥିଲା ତୁମ ପ୍ରଥମ ପ୍ରମାଣ କରିବା ଦତ୍ତରେ ହେଲା, ଗୋଟେ ପାଇଗଲା। ଆଉ କ'ଣ ସେଠି ବି ହେଇପାରିବ? ଯଦି ସର୍ବସମ ହେଲା ପରେ କ'ଣ ଇଏ ଦେଖ, ଏ ଏକ୍ସ ପି କ'ଣ ଦେଖ ସମାନ ଯେ କ'ଣ ନା ଏ ଏକ୍ସ କ୍ୟୁ କ'ଣ, ଏ ଦୁଇଟାଙ୍କ ସମାନ। କିନ୍ତୁ ଦୁଇଟାଙ୍କ ସମାନ, କିନ୍ତୁ ଦୁଇଟାଙ୍କ ମିଶିଲେ କେତେ ଡିଗ୍ରୀ?
180 ଡିଗ୍ରୀ। ଦୁଇଟା କୋଣ ସମାନ ଆଉ ଦୁଇଟା ମିଶିଲେ 180 ଡିଗ୍ରୀ। ତ ପ୍ରତ୍ୟେକ କେତେ ହେଲା ନା ପ୍ରତ୍ୟେକ 90 ଡିଗ୍ରୀ ହେବ। ପ୍ରତ୍ୟେକ 90 ଡିଗ୍ରୀ ମାନେ କ'ଣ ହେଇଗଲା ନା କ'ଣ ନା AB perpendicular to PQ। ପ୍ରମାଣ ଶେଷ। ଆଚ୍ଛା, ବର୍ତ୍ତମାନ 2 ଏର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସରିଯାଇଛି। ଆଉ ଯଦି କାହାର କିଛି ଡାଉଟ୍ ଥିବ, ସେ କ'ଣ କରିବ? ହ୍ୱାଟ୍ସଅପ୍ କଲେ ମୁଁ ତାଙ୍କୁ ସବୁ ପଠାଇଦେବି। ବୁଝିହେଉଛି?